ଗଲେ। କାଲି କରିଥିଲେ ରେକର୍ଡ, ଆଜି ଭାଙ୍ଗିଗଲା। ବିସ୍ଫୋରକ ବ୍ୟାଟିଂ ଦେଖି ସବୁ ବାଇଆ। 19 ବର୍ଷରୁ କମ୍ କ୍ରିକେଟ ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ଦେଖିବାକୁ ମିଳିଛି ରେକର୍ଡର ବର୍ଷା। ଭାରତୀୟ କ୍ରିକେଟର 14 ବର୍ଷୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ପଡ଼ିଆକୁ ଓହ୍ଲାଇବା ମାତ୍ରେ କରୁଛନ୍ତି ରେକର୍ଡର ବର୍ଷା। 19 ବର୍ଷରୁ କମ୍ ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ଗର୍ଜିଛି ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍। ୟୁଏଇ ବିପକ୍ଷ ମ୍ୟାଚ୍ରେ ସେ ମାତ୍ର 30ଟି ବଲ୍ରେ ଅର୍ଦ୍ଧଶତକ ଓ 56ଟି ବଲ୍ରେ ମାରିଛନ୍ତି ଶତକ। ସେହିପରି ସେ 84 ବଲ୍ରେ 150 ରନ୍ ଓ 95ଟି ବଲ୍ରେ 171 ରନ୍ର ବିସ୍ଫୋରକ ଇନିଂସ ଖେଳି ଆଉଟ୍ ହୋଇଯାଇଛନ୍ତି। ଏହି ବିସ୍ଫୋରକ ଇନିଂସରେ ତାଙ୍କ ବ୍ୟାଟ୍କୁ ଦେଖିବାକୁ ମିଳିଛି 9ଟି ଚୌକା ଓ 6ଟି ବିଶାଳ ଛକା। ତେବେ ୟୁଏଇ ବିପକ୍ଷରେ 171 ରନ୍ର ଇନିଂସ ଖେଳି ଦୁଇଟି ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ତାଙ୍କ ପୂର୍ବରୁ ଅଣ୍ଡର 19 ଏସିଆ କପ୍ର ଗୋଟିଏ ଇନିଂସରେ ସର୍ବାଧିକ ଛକା ମାରିବାର ରେକର୍ଡ ଆଫଗାନିସ୍ତାନର ଡାଇୱିସ୍ ରସୁଲିନଙ୍କ ନାଁରେ ଥିଲା। ହେଲେ ଆଜି ସୂର୍ଯ୍ୟବଂଶୀ 14ଟି ଛକା ମାରି ତାଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଏହା ବ୍ୟତୀତ ଅନ୍ୟ ରେକର୍ଡ କଥା ଯଦି ଆମେ କହିବା, 19 ବର୍ଷରୁ କମ୍ ଏସିଆ କପ୍ରେ ସର୍ବାଧିକ ଛକା ମାରିବାର ରେକର୍ଡ ମଧ୍ୟ ସେ ନିଜ ନାଁରେ କରିଛନ୍ତି। ପୂର୍ବରୁ 22ଟି ଛକା ସହ ରସୋଲି ଏହି ରେକର୍ଡକୁ ନିଜ ନାଁରେ ରଖିଥିଲେ। କିନ୍ତୁ ତାଙ୍କର ଏହି ରେକର୍ଡ ଗୋଟିଏ ଦିନ ମଧ୍ୟ ତିଷ୍ଠି ପାରିଲା ନାହିଁ। ଜଣେ ପାକିସ୍ତାନୀ ଖେଳାଳି ଏହି ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ବୈଭବଙ୍କ ପ୍ରଭାବଶାଳୀ ରେକର୍ଡ କିଛି ସମୟ ପରେ ଭାଙ୍ଗିଗଲା। ଏସିଆ କପ୍ର ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ସମୀର ମନହାସ ମାଲେସିଆ ବିପକ୍ଷରେ 177 ରନ୍ କରିଥିଲେ। ମନହାସ ଏବେ 19 ବର୍ଷରୁ କମ୍ ଏସିଆ କପ୍ରେ ସର୍ବାଧିକ ବ୍ୟକ୍ତିଗତ ଇନିଂସ ଖେଳିଥିବା ବ୍ୟାଟ୍ସମ୍ୟାନ୍ ହୋଇଥିଲେ। 148 ବଲ୍ ଧରି ଚାଲିଥିବା ଏହି ଇନିଂସରେ ମନହାସ 8 ଛକା ଏବଂ 11 ଚୌକା ମାରିଥିଲେ। ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରିଥିବା ପାକିସ୍ତାନ 345 ରନ୍ କରିଥିଲା। ଜବାବରେ ମାଲେସିଆର ସମଗ୍ର ଦଳ 48 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କିନ୍ତୁ ଏସିଆ କପ୍ର ପ୍ରଥମ ଭାଗରେ ହିଁ ଏତେ ସାରା ରେକର୍ଡ ଭାଙ୍ଗିବା ପୁରା ଟୁର୍ଣ୍ଣାମେଣ୍ଟ ରୋମାଞ୍ଚକରକାରୀ ହୋଇଯାଇଛି।